ହାଏ ଫ୍ରେଣ୍ଡ ମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ସ୍ୱପ୍ନା, ମୋର ଚ୍ୟାନେଲ୍ ସ୍ୱପ୍ନା ପ୍ରଧାନ ଲାଇଫଷ୍ଟାଇଲ୍ କେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଜି ଯାଉଛୁ କଙ୍ଗାର ମନ୍ଦିର। କଙ୍ଗାର ମନ୍ଦିର ଦେଖମା, ବାବା ଧବଳେଶ୍ୱର ମନ୍ଦିର। ଏଇଟା ଯାଉଛୁ କଙ୍ଗାର। ଏଇଟା ଗେଟ୍ ଅଛି, ମୁହେଁ ମୁହେଁ ଗେଟ୍, ମୁହେଁ ମୁହେଁ ବଡ଼ ଗେଟ୍ଟେ ଅଛି। ଏখানে ଲେଖା ହେଇছে ଧବଳେଶ୍ୱର ମନ୍ଦିର। ଯେଉଁ ମନ୍ଦିରକେ ଗଲେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେ। ହର ହର ମହାଦେବ, ଜୟ ପ୍ରଭୁ ଶିବ ଶମ୍ଭୁ। ଦେଖୁନ୍, ଏଇଟା ଏତ୍କି ଦୂର ଲାଇନ୍ ଲାଗିଛନ୍। ମୁଇଁ ଭିଡ଼ିଓ କଲା କଲା ଭଲିଆ କଲି ଆଉ ଇନେ ଏଇଟା ଚପଲ ରଖି ଦଉଛେଁ। ଭିଡ଼ିଓ କଲା କଲା ଭଲିଆ କରି କରି ମୁଇଁ ଭିତରକେ ଭିତରକେ ଏଇଟା ଯାଉଛେଁ। କିଏ ଯଦି କାଣା କହେବା ବେଲେ ଡରେ ଫେରି ଆଇମି। ଆଉ ଭିଡ଼ିଓ କରବାର୍ ଚକ୍କରରେ ମୁଇଁ ଆଗ୍କେ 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 ମାଡ଼ି ଯାଉଛେଁ। ଯଦି କିଏ କାଣା କହିଦେବା ବେଲେ ପଲେଇ ଆସ୍ମି। ଦେଖୁଁ ଯାଇ ହେବା କାଁଜେ ମୁଇଁ ତ ଚେଷ୍ଟା କରୁଛେଁ ଯିବାର୍ ଲାଗି। ଆଘ ଯାଇକରି ଆସ୍ବାର୍ ଅଛି କାମ୍। ଲାଇନ୍ରେ ମୁଇଁ ଠିଆ ହେଇ ନି ପାରେ, କାମ୍ ସାରବାର୍ ଅଛି ଜଲ୍ଦି। ସୋ ଏଇଟା ଦେଖୁନ୍, ସମସ୍ତେ ଟିକେ ଟିକେ ଦେଖୁଥିଲେ ଭିଡ଼ିଓ କରୁଛେ ବୋଲିକରି, ବାକି ସମସ୍ତେ ଚୁପ୍ ପଡ଼ିଛନ୍। ଏଇଟା ଦେଖୁନ୍, ଇଆଡ଼େ ଏଇଟା ବିହା ବୁହି କଲେ ଏଇନେ ରଖସନ୍ ଟୁକେଲ୍କେ ଆଉ ଇଆଡ଼େ ବିହା କରସନ୍, ବେଦୀ ବସ୍ସି। ଆମେ ଥରେ ଗୋଟେ ବିହାଘରଟେ ଆସିଥିଲୁ ତ ଏଇନେ ବେଦୀ ପକେଇଥିଲେ ଆର୍ ପିଲା ଟୁକେଲ୍କେ ବିହା କରିଥିଲେ। ସୋ ସମସ୍ତଙ୍କୁ ଏଇନେ ଏକା ବିହା କରୁଥିବେ କି କିଛି ବି ପୂଜାପୂଜି କଲେ ଏଇନେ କରସନ୍ ବୋଧେ। ଏଇଟା ଫେର୍ ମୁଇଁ ଇନୁ ଫେରି ଯାଉଛେଁ, ମନ୍ଦିର୍କେ ଯିମି ଇହାଦେ। ଦେଖୁଁ କେନ୍ତା କିଏ କିଏ ମନା କରବେ କି କାଣା ଯେ। କଲେ କଲେ ତ ଚାଲି ଚାଲି ଯିମା ଆର୍ ପଶିଯିମା ହେନ୍କେ। ଦେଖୁନ୍, ଏଇଟା ଗୋଟେ ମଣ୍ଡପଟେ ଅଛି। ଏଇନେ ବସିଲେ ବହୁତ ବଢ଼ିଆ ଲାଗ୍ସି। ଆମେ ବିହାରେ ଆସିଥିଲୁ ଯେ ଏଇନେ ବସିକରି ବହୁତ ଟାଇମ୍ ଇଏ କରିଥିଲୁ। ଏଇଟା ମୁଇଁ ମନ୍ଦିର ଭିତରକେ କଲେ କଲେ କରି ପଲେଇ ଆସିଛେଁ। ଏନେ ଗୋଟେ ଭାଇଟେ ଥିଲେ, ସେମାନଙ୍କୁ ଗୋଟେ କହିଲି ମୋର୍ ଭିଡ଼ିଓ ଟିକେ କରିଦିଅ ବୋଲିକରି, ଆଉ ଟିକେ ଧରି ଦେଇଛନ୍। ଜୟ ପ୍ରଭୁ ବାବା ଧବଳେଶ୍ୱର, ସମସ୍ତଙ୍କୁ ଖୁସିରେ ରଖ, ଶାନ୍ତିରେ ରଖ, ଖରାପ ଲୋକକେ ସବୁବେଲେ ଭଲ ଚିନ୍ତାଧାରା ଦେଖେଇ ଦିଅ ପ୍ରଭୁ। ଏଇଟା ବାବା ଧବଳେଶ୍ୱର ମନ୍ଦିରର ଶମ୍ଭୁ ବାବା ଅଛନ୍ ପାଖେ। ଦେଖୁନ୍, ଭିତରେ ଡଙ୍ଗା ଲାଗିଛେ ବୋଲସନ୍ ଯେ ସତ୍ କଥା। ଏଇଟା ଡଙ୍ଗା ପକେଇ ରଖିସନ୍। ଏଠାନେ ଯେନ୍ ଦୁଇଟା ବାବା ଅଛନ୍, ଏଠାନେ ଡଙ୍ଗା ପକେଇଛନ୍। ହେନେ ପାଣି ରୋକିଦେଲେ ସିଧା ସେ ଲିଙ୍ଗକେ ଯାଏସି। ଏଠାନେ ଡଙ୍ଗାଟେ ପକେଇ ଦେଇଛନ୍। ଏଇଟା ସମସ୍ତେ ଚିହ୍ନା ଜଣେ ଆସିଥିଲେ ଇଆଡ଼େ ଫେର୍ ଗୋଟେ ଲେଡ଼ିଜ୍ଟେ। ଏଇଟା ମୁଇଁ ବାଲ୍କେ ବାନ୍ଧି ଦଉଛେଁ, କାଁ ହେଲା କି ଜୁହାର କଲା ବେଲକେ ବାଲ୍ ଆଗାଡ଼େ ଆସିଲେ ଭଲ୍ ନାଇଁ ଲାଗେ। ଗାଡ଼ିରେ ବସିଥିଲେ ବାଲ୍ ଶୁଖବା ବୋଲିକରି ଖୋଲା କରିଦେଇଥିଲି। ଏଇଟା ମୁଇଁ ଭାଇ ଗୁଟେକେ କ୍ୟାମେରା ଧରେଇ କହିଲି ଆଉ ପୂଜା ଟିକେ କରିଦେଲି। ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆକ୍ଚୁଆଲି ଏଇଟା ଲିଙ୍ଗ ଫୁଟା ମନ୍ଦିର ବୋଲିକରି କହେସନ୍। ଆକ୍ଚୁଆଲି ବହୁତ ଶାନ୍ତି ଲାଗଲା ଏଇ ଜାଗାକେ ଆସିକରି, ବହୁତ ଖୁସି ଲାଗଲା ବି। ବହୁତ ଦିନର ଖ୍ୱାହିଶଟେ ଥିଲା କଙ୍ଗା ମନ୍ଦିର ଶ୍ରାବଣ ମାସେ ଯିମି ବୋଲିକରି, ଆଉ ସେଟା ମୋର ଆଜି ପୁରା ହେଇଗଲା। ବହୁତ ଖୁସି ଲାଗଲା, ବହୁତ ବହୁତ ଖୁସି ଲାଗଲା। ଜୟ ପ୍ରଭୁ ଧବଳେଶ୍ୱର ବାବା। ଏନେ ମୁଇଁ ପୂଜା କରି ସାରିକରି ଏଟା ବାବାକେ ସବୁ ଭୋଗ ଦେଇଦେଲି। ବାବା ପୂଜା ବି କରିଦେଲି ମୋରଟା ଜଲ୍ଦି। ମୋତେ ଦେଖୁନ୍ ଚାରି ଦିଅ ମା, ପୂଜା କରିଦେମି ବୋଲିକରି କହିଲେ। ମୁଇଁ ଇଆଡ଼େ ଭିଡ଼ିଓ ଏଡ଼ିଟିଂ କରବାର୍ ଚକ୍କରରେ ଟିକେ ଲେଟ୍ କରିଦେଲି। ଲେଟ୍ ବୋଇଲେ ହେନ୍ତା ମିନିଟେ 2 ମିନିଟ୍ ଲେଟ୍ ହେଲା, ଚଲବା। ଏନେ ଏଇଟା ମୋରଟା ପୂଜା କରିଦେଲି, ପାଦୁକା ଟିକେ ଦେଲି, ମାଖିଲି ଆଉ ବାବାଙ୍କୁ ଦର୍ଶନ କରିକରି ଆସିଲି। ବହୁତ ଭଲ ଲାଗଲା।
ଏଇଟା ଦେଖୁନ୍ ମନ୍ଦିରର ପଛ୍ ଆଡ଼େ। ମନ୍ଦିରର ପଛ୍ ଆଡ଼େ ହେନେ ତ ଭଲସେ ମୁଡ଼ିଆ ମାରି ନି ହଉଥାଇ। ବେଲପତର ପୁତରା ଏତେ ମାତ୍ରାରେ ପଡ଼ିଥିଲା ଯେ ମାଡ଼ି ହେଇଯାଉଥିଲା। ଆଉ ମୁଇଁ କେରେଇ କେରେଇ କରି ସେ ବେଲପତରକେ ହାତେ ଖସରେଇ ଖସରେଇ କରି ଗଲି। ବେଲପତର ମାଡ଼ଲେ ଭଲ୍ ନାଇଁସେ। ହେନେ ଠିକ୍ ସେ ମୁଡ଼ିଆଟେ ବି ମାରି ନି ହେଲା। ଖାଲି ଜୁହାରଟେ କଲି, ଇନ ମୁଡ଼ିଆ ମୁଡ଼ି ମାରଲି। ଏଇଟା ଚଣ୍ଡୀ ମନ୍ଦିରକେ ପଲେଇ ଆସିଲି। ଆଉ ଚଣ୍ଡୀ ମନ୍ଦିରରେ ବି ବହୁତ ଭିଡ଼ ଥିଲେ ଦେଖୁନ୍।
ଆଜି ଭିଡ଼ ବହୁତ କରିଦେଇଛେ।
ସୋ ଫ୍ରେଣ୍ଡ ମାନେ, ଏଇଟା ଥିଲା କଅଁଗାର ମନ୍ଦିର, ବହୁତ ବଢ଼ିଆ ଲାଗଲା। ଫାଇନାଲି ମୁଇଁ ଏଟା ପୂଜା କରି ସାରିକରି ବାହାରକେ ପଲେଇ ଆସିଲି। ଆପଣମାନେ ବି ଆସୁନ୍, ବୁଲିକରି ଯାଉନ୍। କଅଁଗାର ମନ୍ଦିର ବହୁତ ବଢ଼ିଆ ଶାନ୍ତି ଲାଗୁଛେ। ଆଉ କଅଁଗାର ମନ୍ଦିର ଲିଙ୍ଗ ଫୁଟା ମନ୍ଦିର ବେଲେ କିଛି ନା କିଛି ଗୋଟେ ବାବା ଭଲ୍ କରବେ। ସୋ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ବତାବେ। ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଦେଖା ହେମା ଫେର୍ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତବ ତକ के लिए ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।